ଏଠାରେ ମାଗଣାରେ ମିଳୁଛି ଛେଳି। ଘରକୁ ନେଇପାରିବେ ବିନା ମୂଲ୍ୟରେ। ସ୍କିମ୍ ବନ୍ଦ ହେବା ପୂର୍ବରୁ ଶୀଘ୍ର ଶୀଘ୍ର ଆବେଦନ କରନ୍ତୁ। ଯିଏ ଯେତେ ଚାହିଁବ ସେତେ ନେଇପାରିବ ଛେଳି। ହଁ ଆଜ୍ଞା, ଏଠାରେ ଛେଳି ଗୁଡ଼ିକୁ ମାଗଣାରେ ଦିଆଯାଉଛି। ଏହି ଛେଳି ଗୁଡ଼ିକ ଖୁବ୍ ଉତ୍ପାତ ହେଉଛନ୍ତି, ଯାହାଫଳରେ ମାଲିକ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ଛେଳି ଗୁଡ଼ିକ ଏଭଳି ଉତ୍ପାତ ହେଉଛନ୍ତି ଯେ ମାଲିକ ଏବେ ଏହି ଛେଳିମାନଙ୍କ ଉପରେ ଅତିଷ୍ଠ ହୋଇସାରିଲେଣି। ଏବେ ମାଲିକ ଜଣକ ରାଗରେ ଏହି ଛେଳି ଗୁଡ଼ିକୁ ବିକ୍ରି କରିଦେଉଛନ୍ତି। ଜଣେ କୃଷକ ଛେଳି ଚାଷ କରିବା ପାଇଁ 20 ବର୍ଷ ପୂର୍ବରୁ କିଛି ଛେଳି ଆଣିଥିଲେ। ହେଲେ ଏବେ ଏହାର ସଂଖ୍ୟା ବୃଦ୍ଧି ହୋଇ ପ୍ରାୟ 600ରେ ପହଞ୍ଚିଛି। ଏଠାରେ ମାତ୍ର ଜନସଂଖ୍ୟା ହେଉଛି 100, କିନ୍ତୁ ଛେଳି ସଂଖ୍ୟା ହେଉଛି 600। ଲୋକଙ୍କୁ ଅନେକ ହଇରାଣ ହରକତ କରୁଛନ୍ତି ଏହି ଛେଳି ଗୁଡ଼ାକ। କେତେବେଳେ ଘରେ ପଶି ଯାଉଛନ୍ତି ତ ଆଉ କେତେବେଳେ କିଛି ଆସବାବପତ୍ର ଭାଙ୍ଗି ଦେଉଛନ୍ତି। ସେଥିପାଇଁ ସେଠାକାର ମେୟର ଛେଳି ମାଲିକଙ୍କ ସହିତ କଥା ହୋଇ ଏବେ ଏହି ଛେଳିଗୁଡ଼ିକୁ ମାଗଣାରେ ଦେଇ ଦେଉଛନ୍ତି। ସୂଚନା ମୁତାବକ, ନ୍ୟୁୟର୍କର ଏକ ରିପୋର୍ଟ ଅନୁଯାୟୀ 20 ବର୍ଷ ପୂର୍ବରୁ ଇଟାଲୀ ଆଲିକୁଡ଼ି ନାମକ ଏକ ଦ୍ୱୀପରେ ଜଣେ କୃଷକ ଛେଳି ଚାଷ କରିଥିଲେ। ହେଲେ ବର୍ତ୍ତମାନ ଏହି ଦ୍ୱୀପରେ 600 ଛେଳି ରହୁଛନ୍ତି। ଏହି ଛେଳିଗୁଡ଼ିକ ମଧ୍ୟ ଅନେକ କ୍ଷୟକ୍ଷତି କରୁଥିବାରୁ ଏହି ଦ୍ୱୀପର mayor adopt a goat scheme ବାହାର କରିଛନ୍ତି। ଲୋକମାନେ ଯେତିକି ଚାହିଁବେ ସେତିକି ଛେଳି ଘରକୁ ନେଇପାରିବେ ବୋଲି ଏଥିରେ କୁହାଯାଇଛି। ଯେତେବେଳେ ଏହି ଛେଳିର ସଂଖ୍ୟା 100ରେ ପହଞ୍ଚିବ, ସେତେବେଳେ ଏହି ସ୍କିମ୍ ବନ୍ଦ କରିଦିଆଯିବ। ଏଭଳି ଏକ ସୁବର୍ଣ୍ଣ ସୁଯୋଗର ଲାଭ ଉଠାଇବା ପାଇଁ ଲୋକମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଇଚ୍ଛୁକ ବ୍ୟକ୍ତିମାନେ ଇମେଲ ମାଧ୍ୟମରେ ଆବେଦନ ପଠାଇ ପାରିବେ। ତେବେ ଏହି ଡିଲ୍କୁ ଆନୁଷ୍ଠାନିକ କରିବା ପାଇଁ କେବଳ $17 ଦେୟ ଦେବାକୁ ପଡ଼ିବ। ଏହାର 15 ଦିନ ପରେ ସେହି ବ୍ୟକ୍ତି ଜଣକ ଦ୍ୱୀପକୁ ଯାଇ ନିଜ ମନ ପସନ୍ଦର ଛେଳି ଘରକୁ ନେଇପାରିବେ। ତେବେ ଏଠାରେ ଛେଳିଗୁଡ଼ିକ ଅନେକ କ୍ଷୟକ୍ଷତି କରୁଥିବାରୁ ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। Bureau report, Odisha Bhaskar.